ପୂର୍ବତଟ ରେଳବାଇକୁ ଦୁର୍ବଳ କରିବା ପାଇଁ କେନ୍ଦ୍ରର ବିଜେପି ସରକାର ଓ ରେଳ ମନ୍ତ୍ରଣାଳୟର ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଭିଯୋଗରେ ଗର୍ଜିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଇଷ୍ଟକୋଷ୍ଟ ରେଲୱେ ଠାରୁ ୱାଲ୍ଟିୟର ଡିଭିଜନକୁ ଅଲଗା କରି ଆନ୍ଧ୍ରରେ ମିଶାଯିବାର କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ଶ୍ରୀକାନ୍ତ। ଓଡ଼ିଶା ପ୍ରତି କେନ୍ଦ୍ର ବାରମ୍ବାର ବୈମାତୃକ ମନୋଭାବ ଦେଖାଉଥିବାର ଅଭିଯୋଗ ଆଣିଛନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁଙ୍କୁ ଖୁସି କରିବା ପାଇଁ ଏଭଳି ଷଡ଼ଯନ୍ତ୍ର ଓଡ଼ିଶା ବିରୁଦ୍ଧ କରାଯାଉଛି ବୋଲି ବିଜେପି ଉପରେ ସାଂଘାତିକ ଅଭିଯୋଗ କରିଛନ୍ତି ଶ୍ରୀକାନ୍ତ।
ଏକମାତ୍ର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ 100 ଟଙ୍କାର ଇନକମ୍ କରିବା ପାଇଁ 47 ପଇସା ଖର୍ଚ୍ଚ କରିବା, 47 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ଯୋଉଥିପାଇଁ ଆମ ଲାଭରେ ଅନ୍ୟମାନେ ଯେଉଁମାନେ ଲାଭାନ୍ୱିତ ହେଉଛନ୍ତି। ଏଠିକାର ଲାଭ ଅନ୍ୟ ରାଜ୍ୟର ରେଲୱେ ବିଛାଯିବ, ପ୍ୟାସେଞ୍ଜର ଫ୍ୟାସିଲିଟି ଦିଆଯିବ, ଭଲ ଟ୍ରେନ୍ ଚାଲିବ, ଭଲ କୋଚ୍ ରହିବ ଏବଂ ଲାଭ କୋଉଠି ଯିବ ନା ଓଡ଼ିଶାକୁ ଯିବ। ତ ଓଡ଼ିଶା ହେଉଛି ସବୁଠୁ ପ୍ରଫିଟେବଲ ଜୋନ୍। ତାକୁ ବର୍ତ୍ତମାନ ଷଡ଼ଯନ୍ତ୍ର କରିକି, କାରଣ ପଲିଟିକାଲ ପ୍ରେସର। Why this decision? ତମେ ଡିଭାଇଡ କରୁଛ, ଆନ୍ଧ୍ର ପୋର୍ସନ ଆନ୍ଧ୍ରରେ ରହିବ, ଓଡ଼ିଶା ପୋର୍ସନ ଓଡ଼ିଶାରେ ରହିବ। ଲଲିପପ୍ ଦେଖେଉଛ। If you have sincerity, then Rayagada ଡିଭିଜନକୁ ଷ୍ଟ୍ରେଙ୍ଗଥେନ୍ କର। ୱାଲ୍ଟିୟର ଡିଭିଜନର ଯୋଉ ଅଂଶ ଆନ୍ଧ୍ରପ୍ରଦେଶରେ ଦଉଛ ବିଜୟୱାଡ଼ା ଡିଭିଜନକୁ, ତାକୁ ଦିଅ ରାୟଗଡ଼ା। That is our demand. At the same time, you create another division, North Odisha. ସେ ରାଉରକେଲାରେ ହଉ, ବାରିପଦାରେ ହଉ କି ବାଲେଶ୍ୱର ହଉ, that is a subsequent question. କିନ୍ତୁ ଆଗ ଡିଭିଜନ ନିଷ୍ପତ୍ତି ହଉ ଏବଂ ସାଉଥ ଇଷ୍ଟର୍ନ ଯୋଉ ପୋର୍ସନ ଅଛି ତାକୁ ଟିକରକୁ ଅଣାଯାଉ।